Hello and good evening. ମୁଁ ପୁପୁଲ ଆପଣଙ୍କୁ welcome କରୁଛି ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି season 3, powered by Balaji number 1 coconut oil and our fitness partner Ayurvin ନ୍ୟୁଟ୍ରିଗେନ୍କୁ। Friends, Baleswar, Cuttack, Bhubaneswar ତିନିଟା ଜାଗାରେ ତ ଆମେ ଅଡ଼ିସନ୍ ସାରି ସାରିଲୁଣୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟିଲ୍ ସିଟି ରାଉରକେଲାରେ। ଆଉ ଏଇଠି କଣ୍ଟେଷ୍ଟାଣ୍ଟ ମାନଙ୍କର ଲମ୍ବା ଲାଇନ୍ ଅଛି। ଆଉ ଗୋଟେ କଥା କହିବି ଯେ ଏଇଠି କଣ୍ଟେଷ୍ଟାଣ୍ଟ ମାନେ କାଫି ବ୍ୟୁଟିଫୁଲ୍ ଅଛନ୍ତି ଆଉ ଟ୍ୟାଲେଣ୍ଟେଡ୍ ଅଛନ୍ତି। ଆପଣଙ୍କର ସିଜନ୍ 1 କଥା ମନେ ଥିବ। ସିଜନ୍ 1ର ୱିନର୍ ଥିଲେ ଦେବସ୍ମିତା ଆଣ୍ଡ ମନୀଷା, ଯେଉଁମାନେ କି ରାଉରକେଲା ସିଟିକୁ ହିଁ ବିଲଙ୍ଗ କରନ୍ତି। ସୋ ଚାନ୍ସେସ୍ ଆର୍ ମୋର୍ କି ଏଇ ସିଟି ଆଉ ଗୋଟେ ୱିନର୍ ମଧ୍ୟ ଦେଇପାରେ। ବଟ୍ ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ଆମେ ଆମର ମାନ୍ୟବର ଜଜେସ୍ ମାନଙ୍କୁ ତ welcome କରିବା, କାହିଁକିନା ତିନିଟା ସିଟିରେ ତ ସେମାନେ ଖୁବ୍ ମସ୍ତି କରିଛନ୍ତି ଆଣ୍ଡ ବହୁତ ହାର୍ଡ଼ୱାର୍କ ତାଙ୍କର ଦେଇଛନ୍ତି ସିଲେକ୍ସନ୍ ପ୍ରୋସେସ୍ ପାଇଁ। କାହିଁକିନା ସତରେ ବହୁତ କଷ୍ଟ ଥିଲା ଏତେ ପିଲାଙ୍କ ଭିତରୁ ବଛା ବଛା କଣ୍ଟେଷ୍ଟାଣ୍ଟମାନଙ୍କୁ ଆଣିବା, ଯେଉଁମାନେ କି 100ରୁ 100 ପରଫର୍ମାନ୍ସ ଦେଇଛନ୍ତି ଆଉ ତାଙ୍କର ଲୁକ୍ସରେ ବି ସେମାନେ 100ରୁ 100 ଅଛନ୍ତି। ତେବେ ଆରମ୍ଭ କରିବା ଆଜିର ଏପିସୋଡ଼। ଆଉ ମୋତେ ତ ହସ ବି ଲାଗିଲାଣି, କାହିଁକିନା ଆଗକୁ ମୋର ଟାଙ୍କି ଯାଇ ହେବାକୁ ଯାଉଛି। ତେବେ welcome କରିବା ଆମର ପ୍ରଥମ ଜଜ୍କୁ ରାଉରକେଲା ଅଡ଼ିସନକୁ। ସେ ହେଉଛନ୍ତି ଟିକେ ନଟଖଟ, ଟିକେ ରୋମିଓ, ବହୁତ ସାରା ରୋମାଣ୍ଟିକ୍ ଆଣ୍ଡ କ'ଣ କହିବି ତାଙ୍କ ବିଷୟରେ, ବହୁତ ହ୍ୟାଣ୍ଡସମ୍ ନା, ସବୁ ଝିଅମାନେ ତାଙ୍କରି ପାଇଁ ହିଁ ଲାଇନ୍ ଲଗେଇଛନ୍ତି, ମୁଁ ସ୍ପେଶାଲି କହିବି। So please welcome Debashish Patra.
ସର୍ବପ୍ରଥମେ ପୁପୁଲ ମ୍ୟାଡ଼ାମ ନମସ୍କାର।
ଆରମ୍ଭ ହେଇଗଲା। ତାପରେ
ଆପଣ ଆଜି, ଆପଣ ହଁ ଚଳିବ, ଆପଣ ଆଜି ବହୁତ ସୁନ୍ଦର ଲାଗୁଛନ୍ତି।
ରାଉରକେଲା କଥା ତ ଆପଣ ଜାଣିଛନ୍ତି, କାହିଁକିନା ଦେବସ୍ମିତା ଆଉ ମନୀଷାଙ୍କ ସହିତ ଆପଣ ସିଜନ୍ 1ରେ ଥିଲେ।
ଏଇ ସେଇ ମଞ୍ଚ।
ଏଇ ସେଇ ମଞ୍ଚ ଆଣ୍ଡ ସିନେମା ବି ହେଇଯାଇଛି Raghupati Raghav Rajaram, super duper hit cinema. ତ କ'ଣ ଏକ୍ସପେକ୍ଟେସନ୍ ଅଛି ଏଇ ସିଟିରୁ?
ବହୁତ ଅଛି ରେ, ବହୁତ ଏକ୍ସପେକ୍ଟେସନ୍ ଅଛି ରାଉରକେଲା ତରଫରୁ। ଆଣ୍ଡ ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଆଣ୍ଡ ବାଲେଶ୍ୱର ଅପେକ୍ଷା ସବୁଠୁ ମଲ୍ଟି ଟ୍ୟାଲେଣ୍ଟେଡ୍ ଝିଅମାନେ ଏଇଠି ଆମକୁ ଅପେକ୍ଷା କରିକି ଅଛନ୍ତି। I am really excited to meet them, really, because already so many occasions, so many reality shows, like Rourkela has proved they are the best.
ବର୍ତ୍ତମାନ ମୁଁ welcome କରିବି ଆମର ନେକ୍ସଟ ଜଜ୍କୁ, ଯିଏକି ବହୁତ ରିଜର୍ଭଡ ରହନ୍ତି। ଯେତେବେଳେ ତାଙ୍କୁ ଆପଣ ଯାଇକି ଦେଖାହେବେ, ସତରେ ବହୁତ ସିରିୟସ୍ କଥା କ'ଣ ଗୋଟେ ହେଉଛନ୍ତି କିମ୍ବା ସିରିୟସ୍ ସିରିୟସ୍ ଲାଗନ୍ତି, କିନ୍ତୁ କିଛି ସମୟ ପରେ ସେଇ ସିରିୟସନେସ୍ ଭିତରୁ ଏମିତି ଗୋଟେ ଗୋଟେ ବୋମା ମାଡ଼ ହୁଏ, ପୁରା ମାହୋଲଟା ହସିବାରେ ଲାଗିଯାଏ। ସେ କୌଣସି ସିଚୁଏସନ୍ରେ ବି କୌଣସି ଲୋକକୁ ହସେଇ ପାରନ୍ତି, ଆଉ ସେଇଟା କହିବି ତାଙ୍କର ବେଷ୍ଟ କଳା। ଖାଲି କଳା ନୁହେଁ, ସତରେ କମେଡ଼ିଆନ୍ ହେବା ତ ବହୁତ ବଡ଼ କଷ୍ଟକର କଥା। ଆଉ ସେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ସେଟ୍ କରିସାରିଛନ୍ତି। He is the best comedy king, I must say. And ଡେରି କରିବାନି, ତାଙ୍କୁ welcome କରିବି। ଆଉ ସେ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ହରିହର ମହାପାତ୍ର। ହରି ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଜନ୍ 3ରେ ଆପଣ ଆସିଛନ୍ତି ଆଣ୍ଡ ଯାହା ଲାଷ୍ଟ ରେକର୍ଡ଼ ରହିଛି ସିଜନ୍ 1 ଆଣ୍ଡ ସିଜନ୍ 2ର, ଷ୍ଟିଲ୍ ସିଟି ରାଉରକେଲା ସବୁବେଳେ ରେକର୍ଡ଼ ତୋଡ଼ ପରଫର୍ମାନ୍ସ ଦେଇଛି। ତ ଆଜି ମଧ୍ୟ ବହୁତ କଣ୍ଟେଷ୍ଟାଣ୍ଟ ଆସିଛନ୍ତି ଏଇଠି ପରଫର୍ମ କରିବା ପାଇଁ ଏଇ ମଞ୍ଚରେ। ତ ଆପଣ କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି ଆଉ କ'ଣ କହିବେ?
ଓବିୟସଲି ସମସ୍ତଙ୍କ ମନ ଭିତରେ ଗୋଟେ ଆଶା, ଭରସା, ବିଶ୍ୱାସ ଅଛି ଯେ ଏଇ ମଞ୍ଚରୁ ଆମକୁ ମିଳିଯିବ ଏବଂ କିଛି କିଛି ପରିମାଣ ବି ମିଳିଛି ସାର୍ଥକ ଟିଭିକୁ। ଏବଂ ମୁଁ ଭାବୁଛି ଯେଉଁମାନେ ଆସିଛନ୍ତି, ବହୁତ ମଞ୍ଚ ଦେଇକି ତ ଆମେ ଆସିଲେଣି, ତ ମୁଁ ଭାବୁଛି କିଛି ଗୋଟେ ଘଟଣା ଘଟିପାରେ, କାରଣ ଭଲ ଭଲ କଣ୍ଟେଷ୍ଟାଣ୍ଟ ଆସିଥିଲେ, ଭଲ ପରଫର୍ମାନ୍ସ ବି କରିଛନ୍ତି।
ସତରେ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ତ ମୁଁ
ଆକ୍ଚୁଆଲି ଯେତେ ଶୀଘ୍ର ଆମେ ତାଙ୍କୁ ଦେଖିପାରିବା, ସେତେ ବହୁତ ବଢ଼ିଆ ହୁଅନ୍ତା।
ତ ହେବ ଏବଂ ମୁଁ ଚାହୁଁଛି ଯୁଦ୍ଧଟା ତାଗଡ଼ା ହେଉ, ଯେଉଁ କ୍ଷେତ୍ରରୁ ଓଡ଼ିଶାରୁ ଆସନ୍ତୁ, ଯୁଦ୍ଧଟା ତାଗଡ଼ା ହେଉ। ତ ଯେହେତୁ ପୂର୍ବଥର ରାଉରକେଲା ଷ୍ଟିଲ୍ ସିଟି କିଛି ପ୍ରେଜେଣ୍ଟ କରିଛି, କିଛି ଓଡ଼ିଶାବାସୀଙ୍କୁ ଉପହାର ଦେଇଛି, କିଛି ଭେଟି ଦେଇଛି, ଏଥର ସମସ୍ତେ ଆଶା ରଖିବେ, ମୁଁ ବି ଆଶା ରଖିଛି, ଦେଖିବା କେଉଁ ପାଣି କୁଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ଆଣ୍ଡ ଫାଇନାଲ୍ ଟକ୍କର ବି ବାକି ଅଛି, କିନ୍ତୁ ତା ପୂର୍ବରୁ ରାଉରକେଲା ଅଡ଼ିସନ୍ ବାକି ଅଛି। ତେବେ ଲେଟ୍ କାହିଁକି କରିବା, ଆରମ୍ଭ କରିବା ଆଜିର ଏପିସୋଡ଼ ଆଉ ଇନଭାଇଟ୍ କରିବା ରାଉରକେଲା ଅଡ଼ିସନ୍ର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ତମ ନାଁ କ'ଣ?
Mehak, Mehak Das.
Mehak, Mehak Das. କ'ଣ ପଢୁଛ?
Actually, only Mehak Das. It's not Mehak Mehak Das.
Okay, Mehak, କ'ଣ ପଢୁଛ?
Plus 2.
+2। ତାହେଲେ ହଠାତ୍ ହିରୋଇନ୍ ହେବାକୁ କାହିଁ ଇଚ୍ଛା ହେଲା?
Childhood interested.
ଆଚ୍ଛା, ସେଥିପାଇଁ ଆଜି ବହୁତ ବଢ଼ିଆ ସେ ସଜେଇ ହେଇ ଆସିଛ।
हाँ, yeah, prepared.
Prepared, well prepared. And କ'ଣ ରହିବ ତମର act?
Anything that will suit in this spot. Anything.
Dance ଆଗରୁ ଶିଖିଛ?
ନା।
କ'ଣ କରିବ ତାହେଲେ?
ଆସେ, ମୁଁ କରେ actually.
Okay then, ଚାଲ, all the best.
Okay, thank you.
Hi.
Hello.
Hello.
Odia ତ?
Non Odia actually.
What's your name?
Mehak Das.
माने you are not Odia?
ना, I am Chhattisgarhi.
अच्छा, you are Chhattisgarhi, okay. तो you speak Odia?
हाँ, yeah, little bit.
Little bit, but we are searching for a heroine who will be the Odia film heroine.
The
Yeah,
अच्छा, ठीक ଅଛି,
outside of Odia.
I know that.
So maybe she the first contestant with the outside of Odisha.
चलो ठीक है।
No.
Yes, Chhattisgarhi, okay fine.
Chhattisgarhi.
No, actually मैं यहीं पैदा हुई हूँ, राउरकेला की ही हूँ।
तो
अच्छा, you can't speak any Odia, like ଆମେ ଓଡ଼ିଆ
but you can understand Odia.
नहीं, I can, actually.
You can.
जैसे ମୁଁ ଟିକେ ତମ ଓଡ଼ିଆଟା ଶୁଣିବାକୁ ଚାହିଁବି, ଯୋଉଟା କହୁଛ ସେ ଖଣ୍ଡି ଓଡ଼ିଆ ହଉ ପଛେ କହିଲ ଟିକେ।
Okay.
Okay, ତମେ କେମିତି ଅଛ?
क्या बात है, ये मतलब आप बाई हार्ट करके आए हो,
अच्छा,
नो, एक्चुअली मेरे फ्रेंड्स ओडिया है ना, तो उनसे सुन सुन के बस आता है।
अच्छा, जो डायलॉग आप बोलो,
लेकिन you can understand Odia properly.
या
जो Dialogue आप बोलोगे किस में बोलोगे, हिंदी में या ओडिया में?
Oh thank.
आप अगर ओडिया में बोलोगे तो मैं अपना बेस्ट दूंगी और हिंदी में बोलोगे तो हिंदी में दूंगी।
ठीक है, हम ओडिया में देख लेंगे पहले, कुछ दिक्कत हुआ तो फिर देखेंगे।
ओके।
चलो देखते हैं, स्टार्ट।
କେତେ ନିନ୍ଦ ଆସୁଛି ମ, କେତେ ରହ ମା, ଟିକେ ଶୋଇବାକୁ ଦେ। ଓକେ ବେଟା, ଉଠ ଉଠ ବେଟା, ଟିକେ ଦେଖ ନ୍ୟୁଜ୍ ପେପରକୁ ଟିକେ ଦେଖ, ତୋ ଫଟୋ ଆସିଛି, ତୋ ଫଟୋ ଛପିଛି ଆକ୍ଚୁଆଲି। ମା, ଟିକେ ଶୋଇବାକୁ ଦେ, ରହ ମ, ଟିକେ ଶୋଇବାକୁ ଦେ। ବେଟା, ତୁ ମୁଁ ବି ହିରୋଇନ୍ ହେବିର ଅଡ଼ିସନ୍ ଦେଇଥିଲୁ, ସେଇଟା ତୁ ୱିନର୍ ହେଇଗଲୁ, ତୁ ଦେଖ, ଫାଷ୍ଟ ଦେଖ। ମା ରହ, ଦେଖା ଦେଖା, କାଇଁ କାଇଁ ନ୍ୟୁଜ୍ ପେପର କାଇଁ? ହଁ, ନ୍ୟୁଜ୍ ପେପର ଏଟା। ହଁ ବା, ମୁଁ ଆସିଛି, ମୋ ନାଁ ଆସିଛି ମେହେକ। ଇ ମା, ମା, ମୁଁ କ'ଣ କରିବି? ମୁଁ ଖୁସି, ମୁଁ ନାଚିବି କି ଗାଇବି, କ'ଣ କରିବି ମୁଁ? ବେଟା ଦେଖ, ଏବେ କ'ଣ କରିବୁ, ଯା ଫାଷ୍ଟ ତୁ।
Okay okay. ଆଚ୍ଛା, ଆମେ ତାକୁ କ'ଣ କରୁଛେ, ମନ ଆକ୍ଟିଂ ଭଳିଆ ତମେ ମାର ଆକ୍ଟ ବି କରୁଛ, ବଚ୍ଚାର ଆକ୍ଟ ବି କରୁଛ। ନାଇଁ, ମୁଁ ଚାହୁଁଛି ସୋଲୋ ଗୋଟେ ଆକ୍ଟ କର।
ମାନେ ତମେ ତମର କେବଳ ଡାୟଲଗ କୁହ, एनीथिंग else
ଯଦି କିଛି କଣ୍ଟେଣ୍ଟ ଚାହୁଁଛ ତ ମୁଁ ଦେଇପାରିବି, ନହେଲେ ତମେ ଯଦି କରିବ କର।
नहीं, एक्चुअली आप सिचुएशन भी दोगे तो मैं कर लूँ।
ବଟ୍ ଓକେ, thank you. ମା ମଲା ତ ଆମେ ଦେଇପାରିବାନି, ସେଇଟା ଆମର ban.
please please, no और बैड थिंग्स, नेगेटिव थिंग्स नहीं देंगे हम लोग।
ତମେ ମୋତେ ବହୁତ ଭଲ ପାଉଥିଲ, ଦିଲ ସେ ଜାଦା।
ओके
ହଠାତ୍ ଖବର ପାଇଲ ଯେ ମୋର ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି, ତ ତମେ ଆସୁଛ, I am a dead body.
ओके
Okay, ତମେ ସେଇଠି ଆସିକି ଦେଖିଲ ଯେ ଇଏ ହେଉଛି ସେଇ ଡେଡ୍ ବଡି ତମ ଲଭରର। ତ ସେଇଠି ସିଚୁଏସନ୍ ମୁଁ ଦେଲି, ତମେ create କର କ'ଣଟା।
okay, ସେଟା କ'ଣ ରିଆକ୍ସନ୍ ହେଉଛି ସେଇଠି?
ହଁ, ଓକେ,
चलो ठीक है,
ସୁରଜ, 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 କ'ଣ ଏଇଟା? କ'ଣ ହେଲା ତମକୁ? ଉଠ ସୁରଜ, ଉଠ। ସୁରଜ, କ'ଣ ହେଲା ତମକୁ? ଉଠ ନା, କାହିଁକି ଏମିତି କରୁଛ? ଉଠ, ମତେ ଡରାଅନି। କାହିଁକି ଏମିତି? ଉଠ ସୁରଜ, ସୁରଜ ଉଠ। ମୁଁ କ'ଣ କରିବି? ମୁଁ କ'ଣ କରିବି ଏବେ? ସୁରଜ, କେମିତି ହେଲା? କ'ଣ ହେଲା? କାହିଁକି ଏମିତି? ସୁରଜ, ଆସ ନା, ଉଠ ନା, ଗୋଟେ ଥର ଆଖି ଖୋଲ। କାହିଁକି ଏମିତି କରୁଛ? ଡରାଅନି ନା ପ୍ଲିଜ୍। ଗୋଟେ ଥର ଖାଲି ଆଖି ଖୋଲିଦିଅ ପ୍ଲିଜ୍, ଡରାଅନି please.
Okay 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 okay, please खड़े हो जाओ आप। पहले आप थोड़ा डांस कर लो, फिर हम लोग अपना जजमेंट देंगे, ठीक है?
ओके,
अभी रिसेंटली हमारा एक मूवी रिलीज हुआ है सार्थक का, जिसका नाम है, आपको पता है ना मूवी का नाम क्या है?
या जी, ଭଲ ପାଏ 100ରୁ 100, ଭଲ ପାଏ ତତେ।
क्या है नाम है? भलो पाए तत्ते।
एक्चुअली I know जी, मैं आपको प्यार करती हूँ 100 में से 100।
इसका मतलब क्या पता है आपको? अरे बाबा,
100 out of 100।
या 100 100
तो 100% I am in love,
हाँ।
ji.
fine. तो उसका एक बहुत ही प्यारा सा गाना है, तो हम चाहेंगे वो गाना भी प्ले होगा आपके सामने, फिर आप उसको फील करके just dance on it, fine, and just feel like a heroine, because we are here to find a heroine, and everybody who is coming here they can be heroine, so like feel like heroine right now, fine.
Okay okay, या।
Okay, music.
डिस्को दीवानी। हाँ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
Okay, thank you. ଏବେ ତମେ ଯାହା ପରଫର୍ମାନ୍ସ କଲ, it is not up to the mark. ନା ଆକ୍ଟିଂ ହଉ ନା ଡ୍ୟାନ୍ସ ହଉ, ଯଦି ତୁମକୁ ସିରିୟସଲି ହିରୋଇନ୍ ହେବାର ଅଛି, ତାହେଲେ you need to prove yourself. ଆଉ ଯେହେତୁ ଏଇଟା ହେଉଛି ଅଡ଼ିସନ୍ ରାଉଣ୍ଡ, ଏଇ ଜାଗାରେ ଆମେ ଟିକିଏ ନା ଲୁଜ୍ ହେଇପାରିବୁ ରିଗାର୍ଡ଼ିଂ ଆୱାର ଜଜମେଣ୍ଟ, ବଟ୍ ଆଗକୁ ଆଗକୁ if you are going for the next round, ତ you have to work.
I will give my best.
Yes, you have to work on your accent, you have to work on your like acting, and you have to work on your dance too. Fine. The best part is like ତମର ଯଦି କୌଣସି ଗୋଟେ ପଜିଟିଭ କହିବି, you are very chulbuli, like very bubbly type of girl. So Hari ଭାଇଙ୍କୁ ମୁଁ କହିବି what he wants.
महक, मैं क्या सोचा था कि आप आओगे, ये महक हमारा ऊपर इतने फेंक दोगे, डाल दोगे तो हम मतलब हम पागल हो जाएंगे, लेकिन वो खुशबू आया आया है, तुम्हारा बीच में खुशबू है, लेकिन तुम उसको एक्सपोज नहीं किया शायद वो महक को, इसलिए बीच में रुक गया।
Actually, truly, this is my first time.
Okay, it's okay.
Okay.
ତ ହରି ଭାଇ, କ'ଣ କରିବା?
क्या है?
ଦେଖ, ଯିଏ ବି ଏଠିକି ଆସିବେ, ଯଦି ଦେଖ, these all are our hearts. ଇଏ ହରି ଭାଇ ଆଉ ଦେବାଶିଷ ଆକ୍ଚୁଆଲି ମିକ୍ସ ଅଫ୍ ହାର୍ଟସ୍। ଏଟାକୁ ମଝିରେ ଆମେ ଡିଭାଇଡ୍ କରିବ, ଏପଟ ସାଇଡ଼୍ଟା ହେଉଛି ହରି ଭାଇର, ଏପଟ ସାଇଡ଼୍ଟା ହେଉଛି ମୋର, ପୁଣି ଏପଟ ସାଇଡ଼୍ଟା ହେଉଛି ମୋର, ଏପଟ ସାଇଡ଼୍ଟା ହରି ଭାଇର। ତ ଏଇଟା ହେଉଛି ଆମ ହାର୍ଟ ଆକ୍ଚୁଆଲି। ତ ଆକ୍ଟିଂରେ ଯେଉଁଠି ଆମେ ବହୁତ ଖୁସି, ଯେଉଁ ବୋଲତେ ହାର୍ଟ दे दिया, इतना अच्छा एक्टिंग किया, उन्होंने हार्ट दे दिया। ତ ଯଦି ଆମେ କହିବୁ ତୁମକୁ ଭଲ ପାଏ ତତେ 100ରୁ 100, then you can go to the next round, you are going to get this heart.
ତ କହିବୁ ଭାବୁଛ?
So what do you want?
I must say, अगर मैं नेक्स्ट लेवल पे जाती हूँ, I will try my best.
Promise?
Promise. That's my promise.
Okay.
Okay.
Then we can say to you together, ତତେ 100ରୁ 100।
ଭଲ ପାଏ ତତେ
ଭଲ ପାଏ ମୁଁ ତତେ 100ରୁ 100, 100ରୁ 100।
କେମିତି ଫିଲ୍ କରୁଛ?
ଯେବେ ମୁଁ ଷ୍ଟେଜକୁ ଗଲି ନା, ମୁଁ ନର୍ଭସ୍ ହେଇଗଲି। ଆକ୍ଚୁଆଲି ଟିକେ ନର୍ଭସ୍ ହେଇଗଲି, କ'ଣ କରିବି, କ'ଣ क्या, मतलब बस, लेकिन ପାଇଗଲି, ବସ୍, ଆଉ କ'ଣ କରିବି?
She is super excited, but excitement level ଟିକେ କମେଇ ଦିଅ ଆଉ ସେଇ ଏଫର୍ଟଟାକୁ ତମର ନେକ୍ସଟ ଆକ୍ଟ ପାଇଁ ପ୍ରିପେୟାର କର, ନେକ୍ସଟ ଆମର ଯେଉଁ ରାଉଣ୍ଡ ଅଛି ସେଥିପାଇଁ ପ୍ରିପେୟାର କର। ବଟ୍ ଫିଲହାଲ ଯଦି ତମେ ଆମ ସାର୍ଥକର ନ୍ୟୁ ଫେସ୍ ହେଉଛ, ତାହେଲେ ବାର୍ବି ଡଲ୍ ଡ୍ରେସ୍ରେ କେମିତି ଲାଗିବ ଟିକେ ଦେଖିନେବା। Come this side, smile.
Hari ଭାଇ, ଗୋଟେ ଭଲ ଜିନିଷ ଲାଇକ୍ ମୁଁ ଦେଖିଲି, ସିଏ ପ୍ରଥମ କଥା ସିଏ ଓଡ଼ିଆ ଝିଅ ନଥିଲେ, ସେ ଏଇଠି ମାନେ ଛତିଶଗଡ଼ରୁ ଆସିଛନ୍ତି, ତାପରେ ବି ସେ ଓଡ଼ିଆ ଫିଲ୍ମରେ ହିରୋଇନ୍ ହେବାକୁ ଚାହୁଁଛନ୍ତି। ତାଙ୍କ ପାଖରେ ଗୋଟେ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ପଚାରିବେ ଦେବାଶିଷ, କାହିଁକି ତାକୁ ହାର୍ଟ ଦେବାକୁ ଆମେ କହିଲେ, ତା ରିଜନ୍ ହେଲା ମୋତେ ପର୍ସନାଲି ଫିଲ୍ ହେଲା ସେ ଯେଉଁ ଇଚ୍ଛା ଶକ୍ତି, ଆମର ଯେଉଁ ଲାଙ୍ଗୁଏଜ୍ ଉପରେ ପକଡ଼ ନାହିଁ, ସେଇ ଲାଙ୍ଗୁଏଜ୍ରେ ଡାଇଲଗ୍ କରିବା is very difficult also. ତାପରେ ବି ସେ ଚେଷ୍ଟା କଲେ, ଆଣ୍ଡ ଯେହେତୁ ଏଇଟା ଅଡ଼ିସନ୍ ରାଉଣ୍ଡ, ମୋତେ ଲାଗୁଛି ତାଙ୍କୁ ଯଦି ସୁଯୋଗ ଦିଆଯିବ, she was a good looking girl, she got a good height, good figure, she is must be photogenic and everything. ମୋତେ ଲାଗିଲା ଯଦି ତାଙ୍କୁ ଆମେ ସୁଯୋଗ ଦେବା ତାହେଲେ definitely she can do wonders.
ଏବଂ ସବୁଠାରୁ ଭଲ କଥା ମୋତେ ଲାଗିଲା, ସେ ଇମ୍ପ୍ରେସ୍ ହେଇଛନ୍ତି ଅନ୍ୟ ଗୋଟେ ଆର୍ଟିଷ୍ଟ।
ମନୀଷା।
ମନୀଷା।
ଆଣ୍ଡ ସବୁଠୁ ବଡ଼ କଥା, ଯଦି ମନୀଷାର ଲୋକମାନେ ମନୀଷା ସାମନ୍ତରାଙ୍କୁ ମନେ ପକାଇ ପାରିବେ, ବିଲିଭ୍ କରିବେନି, ଅଡ଼ିସନ୍ ରାଉଣ୍ଡରେ she was not that good.
Good.
Audition ରାଉଣ୍ଡରେ ସେ ତାଙ୍କର କେବଳ ଗୋଟେ ହାଇଟ୍ ପ୍ଲସ୍ ପଏଣ୍ଟ ଥିଲା, ସି ୱାଜ୍ ସେ ଫଟୋଜେନିକ୍ ଥିଲେ ଆଣ୍ଡ କିଛି କିଛି କରିବାକୁ ଚେଷ୍ଟା କରୁଥିଲେ। ଆଣ୍ଡ ବିଲିଭ୍ କରିବେନି ହରି ଭାଇ, ଯଦି ଆମେ ତାଙ୍କୁ ନେଇନଥାନ୍ତୁ ତାମାନେ ସେ ପ୍ରୁଭ୍ ବି କରିପାରିନଥାନ୍ତେ କି ଆଜି ୱିନର୍ ହେଇପାରିନଥାନ୍ତେ।
ଠିକ୍ ଅଛି, ପ୍ରଥମ କଣ୍ଟେଷ୍ଟାଣ୍ଟ ବି ଥିଲେ, ସବୁ ଏଙ୍ଗେଲରୁ ବି ଠିକ୍ ଠାକ୍ ଥିଲା।
ଚିନ୍ତା କରିବାକୁ, Yes.
ତ ଚିନ୍ତା କରିବାକୁ ପଡ଼ିବ। ତ ଠିକ୍ ଅଛି, that decision ଆମେ ନେଲେ, ୱେଲ୍ ଆଣ୍ଡ ଗୁଡ୍। ଆଉ ଗୋଟେ କଥା ଯେ ଭଲ ପାଏ ତତେ 100ରୁ 100 ରିଲିଜ୍ ହେଲା ପରେ ଗୋଟେ ଓଡ଼ିଶାରେ ସମସ୍ତଙ୍କ ଭିତରେ ଗୋଟେ ଯେଉଁ ବାତାବରଣ ଖେଳିଯାଇଛି ଯେ ସାର୍ଥକ ପ୍ରତି ଆହୁରି ଅଧିକା ଭଲ ପାଇବା ବଢ଼ିଯାଇଛି। ଆମେ ସାର୍ଥକ ଚାହୁଁଥିଲା ଯେ ଭଲ ପାଏ ତୋତେ 100ରୁ 100 ଅଡ଼ିଏନ୍ସକୁ କହିବା କଥା, ବର୍ତ୍ତମାନ ଅଡ଼ିଏନ୍ସ ଓଲଟା କହୁଛନ୍ତି ସାର୍ଥକକୁ ଯେ ଭଲ ପାଏ ତୋତେ 100ରୁ 100,
ଏବେ ତ ହରି, ମୁଁ ଯେଉଁ ଜାଗାକୁ ଯାଉଛି, ମୁଁ ଯେଉଁ ଆଉ ଟିକେ ପୂର୍ବରୁ ରଘୁପତି ରାଘବ ରାଜାରାମ କହୁଥିଲେ, ଏବେ ମୁଁ ଯେଉଁ ଜାଗାକୁ ଯାଉଛି, ଯେଉଁଠି ଲୋକମାନେ ଇଣ୍ଟରାକ୍ସନ୍ କରୁଛି କମନ୍ ଲୋକଙ୍କ ସହିତ, ପବ୍ଲିକଙ୍କ ସହିତ, ଭାଇ ଭଲ ପାଏ ତତେ 100ରୁ 100, ମାନେ they are saying and it's so good
100ରୁ 100। ତ ମୋତେ ବି ଯେମିତି ମୋ ଫ୍ୟାନ୍ ମାନେ ଏଥିରେ ସିନେମାରେ ଦେଖିକିରି ଆରାମସେ ମେସେଜ ପଠାଉଛନ୍ତି ଯେ ହରି ଭାଇ ଭଲ ପାଏ ତୋତେ 100ରୁ 100,
and it has become a history right now, ଭଲ ପାଏ ତତେ 100ରୁ 100।
ତୋତେ 100ରୁ 100।
ଓକେ, ଦେଖିଦେବା who the next contestant.
ଦେଖିବା next, who is next?
Hi, ତମ ନାଁ?
Ipsita Das.
Ipsita, କ'ଣ ପ୍ରିପେୟାର କରିଛ ଆଜି?
Acting, dance, song.
ଗୀତ ବି ଗାଅ? Wow, that's perfect. And କ'ଣ ଆକ୍ଟ ରହିଛି ତମର?
ମୁଁ ଆକ୍ଟ ରହିଛି ଦ୍ୟାଟ୍ ମୋର ଗ୍ଲାମରସ୍ ମାନେ ୱାର୍ଲଡ଼କୁ ଯିବାର ବହୁତ ଇଣ୍ଟରେଷ୍ଟେଡ଼। ମୋ ପ୍ୟାରେଣ୍ଟସ୍ ମୋତେ ସପୋର୍ଟ କରୁଛନ୍ତି, ବଟ୍ ମୋର ଯିଏ BF ଅଛି ସେ ମୋତେ ଟିକେ ନାକୁ ସପୋର୍ଟ କରୁନି, ତ ତାକୁ କନଭିନ୍ସ କରୁଛି।
That sounds really sweet. ମାନେ ବୟଫ୍ରେଣ୍ଡକୁ କନଭିନ୍ସ କରିବ। Okay, all the best for your future performances and for now ତମେ ଭଲସେ ପୁରା rock the floor and impress our judges. All the best.
Thank you so much.
Thank you.
Hello, ନମସ୍କାର।
ନମସ୍କାର ସାର୍।
ନମସ୍କାର
କ'ଣ ନାଁ ଆପଣଙ୍କର?
ଇପ୍ସିତା ଦାସ।
ଇପ୍ସିତା। ଆରେ, what happened to your legs?
ଇପ୍ସିତା।
ବାହାରେ ଡ୍ୟାନ୍ସ ପାଇଁ କହିଥିଲେ ତ ଫାର୍ଷ୍ଟ, ହଁ, ତ ଡ୍ୟାନ୍ସ କଲାବେଳେ କାର୍ପେଟଟା ପୁରା ହଟ୍ ହେଇଯାଇଥିଲା, ଗରମ ହେଇଥିଲା, ତ ଦୁଇଟା ହିଲ୍ ଥିଲା ତ।
Offline ରେ? ଓକେ। ଓ, ଜୋତା ପିନ୍ଧି ଡ୍ୟାନ୍ସ କରିଥାନ୍ତ।
ଆଜି
ହଁ,
ହଁ, ଆଜି।
ଏମିତି ହେଇନି ତମେ ଆମ କେହି କହିନାହାନ୍ତି କ୍ରୁ ମେମ୍ବର୍ସ ତମକୁ ସୋଲେରେ କାଚ ଉପରେ ହେମାମାଲିନୀ ନାଚିଲା ଭଳିଆ, ସେମିତି କିଛି କଷ୍ଟ ଦେଇନାହାନ୍ତି ତ?
ନା।
ତ are you right now?
ଆଚ୍ଛା ଠିକ୍ ଅଛି।
Absolutely no issue.
ତମେ ନାଚିପାରିବ ଆଜି, କିଛି ପ୍ରୋବ୍ଲେମ୍ ନାହିଁ ତ?
ହଁ, ଆରାମସେ।
ହଁ, that's the spirit.
ନା, କିଛି problem.
So must go on. But we are really feeling sorry for this. Okay? Ipsita, right? କ'ଣ କର ଇପ୍ସିତା ତମେ?
ଇପ୍ସିତା
ହଁ, ମୁଁ କ୍ଲାସ୍ 9ରେ ପଢ଼େ ଆଣ୍ଡ ମୋତେ ଆକ୍ଟିଂ ବହୁତ ହି ପସନ୍ଦ ବଚପନରୁ।
କ୍ଲାସ୍ 9ରେ।
ହଁ,
ଓକେ,
ଆକ୍ଟିଂ କାହିଁକି ପସନ୍ଦ?
ଏମିତି ହିଁ ପସନ୍ଦ, ମୁଁ ବହୁତ ମାନେ ବହୁତ ହି ପସନ୍ଦ ମୋତେ।
You always wanted to be a heroine.
Yeah, multi talented girl, playback singer B.
So this is the best platform for you. Oh, okay, my God.
क्या बात है, ठीक है।
So ଆମ ସବୁ ଦେଖିଦବା।
ଆମେ ତାହେଲେ କ'ଣ ଦେଖିବା, ଏତେ ଅଛନ୍ତି
ତ ଗୋଟେ କଥା କହିବି ଇପ୍ସିତା, ଯଦି ତମେ କେବେ ଡ୍ରିମ୍ ଦେଖିଥିଲ ଯେ I want to be heroine, so thousands of time ତ ମିରର ଦେଖି କହିଥିବ, yes, I am good.
ହଁ, ବହୁତ।
Okay, ତ I should tell you this is the right opportunity. That's because season 1 ରେ from Rourkela ତମେ ଜାଣିଛ Debasmita Panda, Manisha Samanta, they already become heroines.
ହଁ, Manisha. Yeah,
And season 2 ରେ you know who was the who like heroine କିଏ ଥିଲେ? She is the girl there, Suryamayi. Okay, ତ right now you can be the next heroine of Sarthak.
Surya. Hope maybe.
ତ this is the best chance, give your best.
Yes sir, yes,
Fine. କ'ଣ ଦେଖିବା ଆଗେ? ଆଗେ ଗୀତ ଦେଖିଦେବା।
ଦେଖିବା ନାଇଁ ଆକ୍ଟଟା ଦେଖିବା, କାହିଁକି କହିଲେ ତାକୁ ଟିକେ ରେଷ୍ଟ ଦିଆଯାଉ ତାର ପାଦକୁ।
ହଁ, ସେଇଥିପାଇଁ ତ କହିଲି ଗୀତଟା ଦେଖିଦେବା, ତାପରେ ଗୀତ ନାଚିବା ଦରକାର ନାହିଁ, ଗୀତ ମାନେ ଗୀତ ଗାଇବା।
ଓ ଆଚ୍ଛା, ସିଙ୍ଗିଂ,
ଓକେ, ଗୀତ ଶୁଣିଦେବା ତମର, ତାପରେ ଆମେ ଆକ୍ଟ ଦେଖିବା, ତାପରେ ତମର ଡ୍ୟାନ୍ସ ଦେଖିବା। You said already you are multi talented. Whatever the talent you are having, just show us.
yes.
Fine?
ସାଥୀ ରେ, ସାଥୀ ରେ, ଯା କହି ସାଥୀ ରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥୀରେ, ସାଥୀରେ।
ଗୁଡ୍।
Okay. ହଁ ଇପ୍ସିତା, ପ୍ରଥମ କଥା thank you very much.
Yes sir.
ମୁଁ ଯାହା ଜାଣିଛି ତମର ଏଜ୍ ଯାହା ହେଇଥିବ, ଏ ଫିଲ୍ମ ତାର ବହୁତ ଆଗରୁ, ମାନେ ତମ ଜନ୍ମ ହେବା ପୂର୍ବରୁ ଫିଲ୍ମ ରିଲିଜ୍ ହେଇଛି। ଏ ଗୀତଟା ଶୁଣିଲ କୋଉଠି ତମେ?
ହଁ ସାର୍। ସାର୍, ମୁଁ ବହୁତ ସାରା ସଙ୍ଗ ଅଡ଼ିସନ୍ ବି ସାର୍ଥକ ଟିଭିରେ ଦେଇଛି, ହଁ ହଁ, ସ୍ୱର ଓଡ଼ିଶା, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର ଜଷ୍ଟ ମେଗା ଅଡ଼ିସନ୍ରେ ମୁଁ କଟି ଯାଇଥିଲି।
ଓକେ, ମାନେ ଯେଉଁ ସିଜନ୍ 1 ସ୍ୱର ଓଡ଼ିଶା। ଆଚ୍ଛା, ତମେ ଯାଇଥିଲ କଟକକୁ? ସେଇଥିପାଇଁ ମୋତେ ଲାଗୁଥିଲା କୋଉଠି ଗୋଟେ, I was the judge, ମୁଁ ସେଠି।
ହଁ sir. Yes sir.
ଆଚ୍ଛା, ତମେ ଓକେ, ଫାଇନ୍। ସୋ ମୁଁ ଲାଗିଲା କୋଉଠି ଗୋଟେ ଦେଖି।
Sir, due to some music ମାନେ ଇନଷ୍ଟ୍ରୁମେଣ୍ଟାଲ ପ୍ରୋବ୍ଲେମ୍ ପାଇଁ ମୁଁ ମୋର ତାଲ ବି ଏପଟ ସେପଟ ହେଇଥିଲା, ତ ସେଥିପାଇଁ କଟି ଯାଇଥିଲି।
ଓକେ, ସୋ ଏବେ କ'ଣ ଦେଖିବା ହରି ଭାଇ?
ଆକ୍ଟ।
ହଁ ସାର୍,
ଆକ୍ଟିଂ ଦେଖିବା, ଗିଭ୍ your best.
ଦେଖ ରାଜ, ତୁମେ ବୁଝୁନ କାହିଁକି? ମୋର ଏଇ ଅଡ଼ିସନ୍ ଆସିବା ବହୁତ ହି ଦରକାର ଥିଲା। ମୁଁ ଜାଣିଛି ତୁମେ କାହିଁକି ମନା କରୁଛ, ଗ୍ଲାମରସ୍ ଲାଇନ୍ ସେଥିପାଇଁ ନା? ହଉ ଠିକ୍ ଅଛି, ତୁମେ ମୋ ମାମାଙ୍କୁ ଦେଖ, ତାଙ୍କର ବି ଏଇଟା ବହୁତ ବଡ଼ ସ୍ୱପ୍ନ ଥିଲା। ତୁମକୁ ଜଣାଅଛି, ମୋ ମାମା ଯେତେବେଳେ କେଉଁ ବି ଟିଭିରେ କେଉଁ ବି ହିରୋଇନ୍କୁ ଦେଖେ ନା, ମୋତେ କ'ଣ କୁହେ, ଦେଖ ମା, ତୁ ବି ସେଇଠି ଥିବୁ ଆଉ ଆମେ ତୋତେ ଦେଖିବୁ। ତ ପ୍ଲିଜ୍ ଆଟଲିଷ୍ଟ ମୋ ପାଇଁ ନୁହେଁ, ମୋ ମାମାଙ୍କ ପାଇଁ ତ ତୁମେ ଏତିକି ତ କରିପାରିବ। ଆରେ ଯେଉଁଠି ମୋ ମା, ମୋ ପ୍ୟାରେଣ୍ଟସ୍, ତମେ ଅଛ, ସେଥିରେ ଗ୍ଲାମରସ୍ ଲାଇନ୍ ଖରାପ କେମିତି ହେଇପାରିବ? ମୁଁ ତୁମକୁ ପ୍ରମିସ୍ କରୁଛି, ତମେ ମୋତେ ଟ୍ରଷ୍ଟ କର, ମୁଁ ତୁମକୁ 100% ସିଓର, ମୁଁ ବି ତୁମକୁ ସେତିକି ଟ୍ରଷ୍ଟ କରିବି।
ଓକେ ରାଜ, ଓଡ଼ିଶାରେ ସବୁ ଝିଅଙ୍କର ଦୁଇଟି ନାଁ, ମାନେ as a boyfriend love, Raj and Rahul. ଚାଲ, କ'ଣ କରିବା, ଡ୍ୟାନ୍ସ ଦେଖିବା ହରି? ଓକେ.
ସାର୍, ମୁଁ ଟିକେ ସୁଜ୍ଟା ଖୋଲିଦେବି।
Yeah, of course you can. But आराम से take care of your legs, fine?
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, 100ରୁ 100, ହଁ 100ରୁ 100।
Okay, ଜୋତା ପିନ୍ଧି ପଳେଇ ଆସ।
ଗୋଡ଼ର କ'ଣ ବ୍ଲଡ଼ ବାହାରୁଛି ନା?
ନାଇଁ, ଏଇଠି ସବୁଆଡ଼େ ଫୋଟକା ହେଇଯାଇଛି।
ଫୋଟକା ହେଇଯାଇଛି। ଏଇଠି ରାଉରକେଲା ଘର?
ହଁ ସାର୍।
ନାଇନ୍ଥରେ ପଢ଼ୁଛ?
ହଁ ସାର୍।
ଏକ୍ଜାମ୍ ଦେଇଛ ନା ଦବ ଏବେ?
ସାର୍, ସେକେଣ୍ଡ ଟର୍ମିନାଲ୍ ଚାଲିଛି ଏଇନା।
ଚାଲିଛି। କ'ଣ ପାଇଁ ଇଚ୍ଛା ହେଲା ତମର? ରାତିରେ ସ୍ୱପ୍ନ ଦେଖିଲ ହିରୋଇନ୍ ହେବାକୁ ନା କ'ଣ? ନା ମୂଳରୁ କେଉଁ ବର୍ଷ, କେତେ ବର୍ଷ ବୟସରୁ ଇଚ୍ଛା ହେଲା?
ସାର୍, ମୁଁ ଛୋଟ ଥିଲି ସେତେବେଳୁ ମୋତେ ଇଚ୍ଛା।
ଛୋଟ ମାନେ କେବେଠାରୁ ହିରୋଇନ୍ କି ଚିହ୍ନିଲ?
ସାର୍, ମୁଁ
କେଉଁ ହିରୋଇନ୍ ଭଲ ଲାଗେ?
ସାର୍, ବର୍ଷା, ତାପରେ ଅର୍ଚିତା।
ତାପରେ ଏ ଦୁଇ ଜଣ।
ସାର୍, ପୁରୁଣା ହିରୋଇନ୍ ଭଲ ଲାଗନ୍ତି, ହେଲେ ପୁରୁଣା ହିରୋଇନ୍ ମାନେ
ପୁରୁଣା ହିରୋଇନ୍ କେଉଁମାନେ, ଯେଉଁମାନେ ମରିଗଲେଣି?
ନାଇଁ ସାର୍।
ଗ୍ଲୋରିଆ ମହାନ୍ତି।
ଅନୁଭା।
ଅନୁଭା ମରିଗଲେଣି?
ଅନୁ ଚୌଧୁରୀ, ଓକେ।
ଅନୁ ଚୌଧୁରୀ, ଅପରାଜିତା ମ୍ୟାମ୍।
ମାନେ ଅନୁ ଚୌଧୁରୀ, ତାଙ୍କଠୁ ତ ସେ ତାଙ୍କ ଏଜ୍ ଯେତିକ ସେଠିକି ତ ସେ ଅବଭିୟସଲି ତାଙ୍କୁ ପୁରୁଣା ଭାବିବେ ନା।
ଓକେ, ଦେବାଶିଷ ପଚାରିବା ଏବେ। ଓକେ।
ନାଇଁ, ଆପଣ ଆପଣଙ୍କ ଡିସିସନ୍ ଦିଅନ୍ତୁ।
ଦେବାଶିଷ କୁହ, ଡିସିସନ୍ ଦଉ, ମୁଁ ତାପରେ ଦେବି।
ମାନେ ମୋ ଡିସିସନ୍?
ମୁଁ ଅପେକ୍ଷା କରିଛି।
ଆଚ୍ଛା, ମୁଁ ତାଙ୍କୁ ହଁ କହିଲେ ଆପଣ ହଁ କହିଲେ ନା ନାଇଁ?
ନା, ସେମିତି କିଛି ମାନେ ନାହିଁ, ସେମିତି କିଛି ମାନେ ନାହିଁ।
ଆଉ
କିନ୍ତୁ ଆମ ଭିତରୁ ଯିଏ ଜଣେ କହିଲେ ବି କିଛି ଘଟିବନି ତମ ପାଇଁ। ଦୁଇ ଜଣ ଯଦି କହିବୁ ଆମେ ଭଲ ପାଇ ତୋତେ 100ରୁ 100 ଏବଂ ହାର୍ଟଟି ଦେବୁ, ତାହେଲେ ହେଇପାରିବ, ତମେ ଏଣ୍ଟ୍ରି କରିପାରିବ, ନେକ୍ସଟ ରାଉଣ୍ଡକୁ ଯାଇପାରିବ। ଓକେ, ନହେଲେ କଟିଯିବାର ଚାନ୍ସେସ୍ ବହୁତ ଅଛି। ଦେବାଶିଷ।
ଦେଖ ସୀତା, ଇପ୍ସିତା, ମୁଁ ସିଧାସଳଖ କହିବି, ମୋତେ କି ତମେ କିଛି ଖରାପ ଲାଗିଲନି।
ହଁ sir,
I like, ବହୁତ ଭଲ ଲାଗିଲା।
thank you sir.
ଆଣ୍ଡ ତମ ଗୀତ ମୋତେ ଭଲ ଲାଗିଲା, ତମ ଡ୍ୟାନ୍ସ ବି ମୋତେ ଭଲ ଲାଗିଲା, ତମ ଏକ୍ସପ୍ରେସନ୍ ମୋତେ ଭଲ ଲାଗିଲା। ରହିଲା ଆକ୍ଟିଂ କଥା, ଆକ୍ଟିଂ ତମେ ଇମ୍ପ୍ରୁଭ୍ କରିବ।
Sir, ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରୁଛି।
ଲିସେନ୍, ସେଟା ମୁଁ ବୁଝିପାରୁଛି। ଆକ୍ଟିଂଟା ଗୋଟେ ଏମିତି ଜିନିଷ, ଯେଉଁ ଜିନିଷଟା କି ଆମେ ପ୍ରଥମ ଥର ପାଇଁ ଗୋଟେ ବହୁତ କି ଗୋଟେ ବ୍ରିଲିଆଣ୍ଟ ଆକ୍ଟିଂ କରିକି ଦେଖେଇଦେବ, ସେ ଏକ୍ସପେକ୍ଟେସନ୍ ବି ମୋର ନାହିଁ, because acting is a process, because you are very new, you are just ମାନେ ଏବେ ଆରମ୍ଭ ହେଉଛି ତମର, ତ there is a chance. But ଯଦି ଡ୍ୟାନ୍ସ ଭଲ କରିପାରୁନଥିବ ଆଣ୍ଡ ବଡି ଲାଙ୍ଗୁଏଜ ଆଣ୍ଡ ଇଚ୍ଛା ଶକ୍ତି ନଥିବ, ଏକ୍ସପ୍ରେସନ୍ ନଥିବ, ତ ବହୁତ ଯଦି ଷ୍ଟିଫ୍ ଥିବ ବି ଜଣେ ଆକ୍ଟିଂ ଶିଖେଇ ହେବନି। ବଟ୍ ତମେ ଆକ୍ଟିଂ ଛାଡ଼ି ଦେଇକି ବାକି ଯାହା ବି କଲ, ସେଥିରେ ମୋତେ ଲାଗିଲା ଯେ ଦେର୍ is a chance କି ଯଦି ତମକୁ ସୁଯୋଗ ଦିଆଯାଏ ତାହେଲେ ତମେ ଆକ୍ଟିଂ ବି କରିପାରିବ, ଶିଖିପାରିବ।
Sir, definitely.
ଯଦି somebody can understand rhythm, ଯଦି somebody can understand music, you know what the time of singing your facial expression was also different. And ଯେତେବେଳେ ତମେ ଡ୍ୟାନ୍ସ କରୁଥିଲ ତମର expression was there, so that shows that କି ତମେ ଆକ୍ଟିଂ କରିପାରିବ। There is nothing you cannot act. And acting ଯେତିକି ବି କଲ, it is okay, fine, because it's audition round. ତ straight away I can say you କି fine, I can say you ଭଲ ପାଏ ତତେ 100ରୁ 100। I don't have any issue by taking to the next round.
Okay, I will go with Debashish, ଭଲ ପାଏ ତତେ 100ରୁ 100।
Hari ସବୁବେଳେ ଏମିତିଆ, ମାନେ ହରି କଣ ଝଟକା ଦେବାର ମାଷ୍ଟର।
ଓକେ, କମନ୍।
ତ fine, we both can say Hari ଭାଇ ଭଲ ପାଏ ତତେ 100ରୁ 100।
ଭଲ ପାଏ ତତେ 100ରୁ 100।
ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ।
କେମିତି ଲାଗୁଛି ରେଡ୍ ହାର୍ଟ ପାଇକି?
ବହୁତ ହି ଭଲ ଲାଗୁଛି,
କାହିଁକି ନା ଭଲ ପାଏ ତୋତେ 100ରୁ 100 ସିନେମାର ସବୁ ଆର୍ଟିଷ୍ଟ ମାନଙ୍କର ହୃଦୟ ହେଉଛି ରେଡ୍ ହାର୍ଟ। ତାଙ୍କର ପରିଶ୍ରମ, ତାଙ୍କର ହାର୍ଡ ୱାର୍କ, ତାଙ୍କର ଗ୍ଲାମର, ତାଙ୍କର ଡାନ୍ସ, ତାଙ୍କର ଇମୋସନ୍ ସବୁ କିଛି ଅଛି ୟା ଭିତରେ। ଆଉ ୟାକୁ ପାଇବା ଜମା ବି ଛୋଟ କଥା ନୁହେଁ, ଆଉ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କରିଛ?
ବହୁତ।
ଜଣା ବି ପଡ଼ିଲା। ତମେ ଯଦି ସାର୍ଥକର ନ୍ୟୁ ଫେସ୍ ହୁଅ ସାର୍ଥକର ନେକ୍ସଟ ଫିଲ୍ମର, ତାହେଲେ ତମେ କେମିତି ଲାଗିବ ବାର୍ବି ଡଲ୍ ଡ୍ରେସ୍ରେ, ତାହେଲେ ଟିକେ ଦେଖିଦେବା। Come this side, smile.
Next please.
ହେ ପ୍ରଭୁ, ତମେ ତ ଜାଣିଛ ମୁଁ ଛୋଟବେଳୁ କେତେ ଦୁଃଖ କଷ୍ଟରେ ବଢ଼ି ଆସିଛି, ଆଉ ଛୋଟବେଳୁ ମୁଁ ତମକୁ ହିଁ ପୂଜା କରି ଆସିଛି। ଆଜି ମୁଁ ତମକୁ ମୋ ଆକାଶର ଜୀବନ ମାଗିବାକୁ ଆସିଛି ପ୍ରଭୁ। ତମକୁ କେବେ ବି କିଛି ମାଗିନି। ଛୋଟବେଳୁ ତମେ ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୋ ଠାରୁ ଛଡ଼େଇ ନେଲ, ଆଉ ଆଜି କ'ଣ ମୋ ଆକାଶକୁ ବି ମୋ ଠାରୁ ଛଡ଼େଇ ନେବ?
ଓକେ, ଟିକେ ଡ୍ୟାନ୍ସ ଦେଖିଦେବା।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ।
Thank you.
Okay okay okay
Heroine ଶବ୍ଦର ଅର୍ଥ କ'ଣ? ନାୟିକା, ମନର ନାୟିକା ସମସ୍ତଙ୍କର, 6 to 60। Okay, ତ ତୁମକୁ ଆଉ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ ନିଜକୁ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ
okay
Thank you.
ଥର ମୁଁ।
okay, thank you.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ବଢ଼ିଆ।
ଓ
ଖାଲି ରେଖା ଟିକେ ତମର ଆକ୍ଟିଂ ଦେଖିବାକୁ ଚାହିଁବି।
ଶୁଣୁଛ, ଆଉ କେତେ ଦିନ ଏମିତି ବିଲରେ ଖଟିବ କହିଲ? କ'ଣ କରିବା, ଆମ ଭାଗ୍ୟଟା ତ ଖରାପ, ଭଗବାନ ଆମକୁ ଟିକେ ବି ସାହାରା ହେଉନାହାନ୍ତି। ପିଲା ଛୁଆମାନେ ପାଠ ପଢ଼ିବାକୁ ବି ପଇସା ନାହିଁ। ଆମେ ଏମିତି ସବୁଦିନ ଏମିତି ବିଲରେ ତୁମେ ଖଟୁଥିବ, ଆଉ ଏମିତି ଆମେ କେତେ ଦିନ ଚଳିବା? ଦେଖିଲ, ତୁମ ଦେହ ପୁରା କଳା କାଠ ପଡ଼ିଗଲାଣି, ତୁମେ ଖଟି ଖଟି କ'ଣ ହେଲାଣି ଅବସ୍ଥା। ଆସିଲା ଆସିଲା, ମୁଁ କିଛି ଖାଇବାକୁ ଆଣିଛି, ଖାଇଦେବ, ଖାଲି ପେଟରେ ସକାଳୁ ଆସିଥିଲ। ଆଙ୍କର କ'ଣ କହୁଛ, ଆଉ କିଛି କରିବା ନାହିଁ? ସବୁଦିନ ଏମିତି ବିଲରେ ଖଟୁଥିବ?
ମୁଁ ଖୁସି ହେଲିନି। ତମେ ଆମ ଛାତିର ଦ୍ୱାର ଖୋଲି ୟା ପର୍ଯ୍ୟନ୍ତ ପହଞ୍ଚିବା ବୋଲି ମୁଁ ଆଶା ରଖିଥିଲି, ପହଞ୍ଚି ପାରିଲ ନାହିଁ।
Okay, who's next?
ଆରେ, ଏତେ ରାତିରେ ମୋ ଘରେ ୱିଦାଉଟ୍ ବିନା ପରମିସନରେ ତମେ କେମିତି ପଶିଲ? ବିନା ପରମିସନରେ କେବଳ ଭୂତ ବା ଚୋର ପଶିପାରେ, ଆଉ ମୁଁ ଚୋର ନୁହେଁ। ତାମାନେ କ'ଣ ତମେ ଭୂତ? ହଁ, ମୁଁ ଭୂତ।
ସରିଗଲା, ଡ୍ୟାନ୍ସ ଦେଖିବା।
Music please.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ।
okay,
Thank you. Sorry. Next.
Hello sir.
ନାଲି ନାଲି କେଡ଼େ ନାଲି ଆଜି ତୁମେ ଦିଶୁଛ। ନାଇଁ ନାଇଁ ନାଇଁ, ମ ଭଲଟାକୁ ଭଲ କହିବାରେ କ'ଣ ଖରାପ କହିବ ଦେବାଶିଷ? Okay, thank you.
କ'ଣ ନାଁ ଆପଣଙ୍କର?
Shweta Baral.
Shweta
ଆଜ୍ଞା।
Shweta ବରା
ବରାଳ।
ବରାଳ।
ଓ ବର, ମୋର ଆଜିକାଲି କାନ କମ୍ ଶୁଭିଲାଣି। ବରା ଆଳ।
କୋଉଠି ଟିକେ ଡ୍ୟାନ୍ସ ଦେଖିଦେବା ପ୍ଲିଜ first.
ଆଜ୍ଞା।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେରେ, ତତେ ଖାଲି ତତେ ହିଁ ଚାହେଁ।
ଭଲ ପାଏ ମୁଁ ତତେ ରେ ରୁଷା।
ଭଲ ଶହେରୁ ଶହେ।
Thank you. ମୁଁ ଭଲ ପାଏ ତତେ 100ରୁ 100 କହିପାରିବି ନାହିଁ। Sorry.
Sorry Puja, thank you, thank
Okay, you may go now. Thank you.
okay, thank you
Okay, thank you for your coming.
Prajapati, thank you very much, thank you.
Okay, next please.
Hello gorgeous, what's your name?
Manvi Dixit.
So Dikshit, I think UP.
Yeah.
ହଠାତ୍ ଓଡ଼ିଶାରେ ଓଡ଼ିଆ ଫିଲ୍ମର ହିରୋଇନ୍ ହେବାକୁ ଇଚ୍ଛା?
ଆକ୍ଚୁଆଲି ଓଡ଼ିଶାରେ ହିଁ ଜନ୍ମ ହେଇଛି, ତ ସେଥିପାଇଁ ଭାବୁଥିଲି ଓଡ଼ିଶା ପାଇଁ କିଛି କରିବା ଦରକାର, ତ ସେଥିପାଇଁ ଭାବିଲି ହିରୋଇନ୍ ହେଇଯିବା ଆଉ କ'ଣ।
ଆଚ୍ଛା, ସୋ it's like ବାଏଁ ହାତ କା ଖେଲ।
Not like that, but hard working is most important for actress. Without hard work କିଛି ହେଇପାରିବନି।
ତ କ'ଣ ଆଜି ହାର୍ଡୱାର୍କ ପ୍ରିପାରେସନ୍ କରିକି ଆସିଛ?
Acting, dancing.
Acting କ'ଣ ରହିଛି ତମର?
ଆକ୍ଟିଂ ରହିଛି ଗୋଟେ ଫିଲ୍ମର ସିନ୍, ସେଇଟା 100% ଦେବା ପାଇଁ ଚେଷ୍ଟା କରିବି।
ଡାନ୍ସରେ କ'ଣ ଫର୍ମ ଶିଖିଛ?
ଡାନ୍ସରେ କିଛି ଫର୍ମ ଶିଖିନି, ଛୁଆବେଳୁ ଟିଭି ଦେଖି ଦେଖି ମାଧୁରୀ ଦୀକ୍ଷିତକୁ ଫଲୋ କରିଛି, ଆଉ ତାକୁ ହିଁ ଦେଖି ଦେଖି ଆଜି ଏତେ ବଡ଼ ହେଇଛି ଆଉ ଡାନ୍ସ କରି ଚାଲିଛି।
ମାଧୁରୀ ଦୀକ୍ଷିତଙ୍କ ପରେ ମାନବୀ ଦୀକ୍ଷିତ କ'ଣ ମାଧୁରୀ ଦୀକ୍ଷିତ ହେଇପାରିବେ? ନିଶ୍ଚିତ ଭାବରେ ଦେଖିବା ଆମ ଅଡ଼ିସନ୍ ରାଉଣ୍ଡରେ। So all the best for the auditions.
Thank you so much.
Thank you.
Hi, କ'ଣ ନାଁ
Hello sir, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆପଣଙ୍କର?
ମାନବୀ ଦୀକ୍ଷିତ।
ମାନଭୀ ଦୀକ୍ଷିତ,
ଆଜ୍ଞା।
ଓ କ୍ୟା
Odia?
Non Odia.
Non Odia,
ଆଜ୍ଞା।
ଓ
basically you from UP.
Yes sir.
Okay, these are tattoo, ମାନେ permanent tattoo?
Yes sir. Yes sir.
ଓରେ ବାବା, ଠିକ ଅଛି। ଓଡ଼ିଆ ଏତେ ଭଲ କେମିତି କହୁଛ ମାନବୀ ତମେ?
Sir, friend circle Odia ବେଶୀ ଥିଲେ ସେଥିପାଇଁ।
I am really happy, like ତମେ ନନ୍ ଓଡ଼ିଆ ହୋଇକି ବି ଏତେ ସୁନ୍ଦର ଓଡ଼ିଆ କହୁଛ। ମାନେ born and brought up in Rourkela, ଏଇଠି ଜନ୍ମ?
Thank you so much. Yes sir. ଆଜ୍ଞା।
ଚାଲ,
ମୁଁ କିଛି ଭୁଲ ଭାବୁଛୁ କି?
ନୋ।
କୋଉଠି ଦେଖିଛି ତମକୁ ମୁଁ?
ସାର୍, ମୁଁ ଜାଣିପାରୁନି ଆପଣ କେଉଁଠି ଦେଖିଥିବେ।
କୋଉଠି ଦେଖିଥିବି ମୁଁ?
ସାର୍, ଏଇଠି।
ରାଉରକେଲା ଛଡ଼ା ଆଉ କୋଉଠି ବାହାରକୁ ଯାଇନ?
ଯାଇଛି।
ମୁଁ ମୁମ୍ବାଇରେ ଦେଖିଛି ତମକୁ।
ନୋ ସାର୍, ମୁମ୍ବାଇ ଯାଇନି।
ପକ୍କା?
ପକ୍କା।
ମୁଁ ହରି ଭାଇକି ଯେତିକି ଚିହ୍ନିଛି ନା, କ'ଣ କହିବେ ମୁଁ ଜାଣିଛି, ଦେଖିବ। ହରି ଭାଇ କହିବେ ତମେ ଫିଲ୍ମ ମାନେ ବମ୍ବେ ଫିଲ୍ମର କୋଉ ହିରୋଇନ ସହିତ ଗୋଟେ କହିବେ, କୋଉ କିଏ, କୁହ କୁହ।
କ'ଣ ତମେ ମାନବୀ ଦୀକ୍ଷିତ ତ?
ଆଜ୍ଞା।
माधुरी दीक्षित की छोटी बहन हो तुम।
Yes sir.
କହିଛି ତୋତେ, ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି, ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, 100ରୁ 100, ହଁ 100ରୁ 100।
Okay, Manvi.
Okay, thank you, thank you.
Sir.
My expectation was ମାନେ ମଚ୍ ମୋର୍, ଆହୁରି ବହୁତ ଅଧିକ ଥିଲା। ତେଣୁ in that case I don't know why man, but ମୁଁ କେମିତି ତୁମକୁ କହିବି ମୁଁ ବୁଝିପାରୁନି। ବଟ୍ ମୁଁ ଆଶା କରୁଛି ଯେ ମୁଁ ଯାହା କହିବି ତୁମେ ତାକୁ ବହୁତ ପଜିଟିଭଲି ନେବ।
Okay sir.
No doubt you are very good looking, you know how to act, you know how to like dress yourself, your attitude is good, your personality is good, you are good looking, everything is fine with you, you are looking like a heroine. But as for the performance concern, I'm not actually satisfied with you. I think this is not your day.
Manvi,
Yes sir.
ସୁନ୍ଦରତାଟା କିଏ ମାନେ କେମିତି ଆସେ ମଣିଷ ଭିତରକୁ ଯେ ତମେ ସୁନ୍ଦର, ଇଏ ପଛରେ ଅବଦାନ କାହାର?
ସାର୍, ମନ ସଫା ରହିବା କଥା।
ନାଇଁ ନାଇଁ, no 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 no, not at all. ତମେ ସୁନ୍ଦର, ଗୁଡ୍ ଲୁକିଂ,
ତିନିଟା
Yes sir.
ଅବଦାନ କାହାର?
ତିନି ମାର ଭଗବାନଙ୍କର।
ବାପର, ମାର, ବୟଫ୍ରେଣ୍ଡର, ତମର, କାହାର?
ଫାର୍ଷ୍ଟ ତ ଠାକୁରଙ୍କ, ସେକେଣ୍ଡ ମା ବାପାର।
ୟେସ୍, ବହୁତ ବଢ଼ିଆ।
ନେଭର। ଗୋଟିଏ ମା ବାପର ଛୁଆ ବି ବିକଳାଙ୍ଗ ହେଇପାରେ, ଅସୁନ୍ଦର ହେଇପାରେ।
ଆଜ୍ଞା।
ମା ବାପାଙ୍କର ଅବଦାନ ନାହିଁ, ଜଣିଏ ଲୋକର ଅବଦାନ, ସେ ହେଉଛି ଉପରବାଲା।
ଆଜ୍ଞା।
ସୁନ୍ଦରତା ତ ଭଗବାନ ଦେଇଛନ୍ତି, ତାକୁ ତମେ ମିସ୍ୟୁଟିଲାଇଜ୍ କରିଛ ଏ ପର୍ଯ୍ୟନ୍ତ। ବିଲକୁଲ ଏକ୍ସରସାଇଜ କରିନାହ ବୋଲି ମୁଁ କହିବି।
ତମେ ବର୍ତ୍ତମାନ ଯାହା ଦିଶୁଛ ଆମକୁ,
ଯାହା ଦିଶୁଛ, ମୁଁ ଭାବିଲି ଦୋକାନ ଦୁଆର ମୁଁ ଅଛି, ସୋରୁମ୍ ଏମିତି ଅଛି, ମାନେ ଭିତରେ ବହୁତ କିଛି ଭଲ କିଛି ଥିବ ଜିନିଷ।
ମାନେ ମ୍ୟାନିକ୍ୟୁନ୍କୁ ଦେଖି ତମ ଭିତରେ ପଶିଗଲ।
ହଁ ହଁ,
Actually, ତମେ see, you can see Suryamayi, you can see Sital, you can talk about Riya, you can talk about Archita. They are fit, they are fit and fine.
ସୋ ଇନ୍ that case ତମେ ଟିକେ ନୋ ଟିକେ
ଆମର ଏକ୍ସପେକ୍ଟେସନ ଲେଭେଲ ବହୁତ ହାଇ ଥିଲା, ସେ ପର୍ଯ୍ୟନ୍ତ ତମେ ଆମ ଦୁଇ ଜଣଙ୍କ ଏକ୍ସପେକ୍ଟେସନ ଟଚ୍ କରିପାରିଲ ନାହିଁ।
ସାର୍, ଯଦି ଆପଣ ଗୋଟେ ଚାନ୍ସ ଦେବେ ତ ନେକ୍ସଟ ଟାଇମ୍
ଚାନ୍ସ ତ ଦେଲୁ।
ନେକ୍ସଟ ଟାଇମ୍ ମାନେ
ଆପଣ ମୋତେ ଆଜି ଏମିତି ଦେଖୁଛନ୍ତି, ନେକ୍ସଟ ଟାଇମ୍ କିଛି ଆହୁରି ଦେଖିବେ।
ତାହେଲେ ଆମେ ନେକ୍ସଟ ଇୟର ଆମେ ଦେଖିବୁ ତମକୁ।
ଆମେ ନେକ୍ସଟ ଇୟର ଦେଖିବା ସିଜନ୍ 4ରେ।
ଆଉ ପକ୍କା ସିଜନ 4ରେ ତମେ ଠିକ ଠାକ ଲାଗିଲା, ତମର ଆକ୍ଟିଂ ବି ଆମେ ଦେଖିବୁନି, ସିଧା ନେଇଯିବୁ।
Okay, please, thank you.
Okay sir, thank you,
I am really sorry Manvi.
Okay,
ଆଚ୍ଛା ଶୁଣ, ଯିବା ପୂର୍ବରୁ ଆମର ଫିଲ୍ମ ରିଲିଜ୍ ହେଇଛି ଦଶହରାରେ।
thank you sir,
ସର୍ବପ୍ରଥମେ ତ ତମକୁ ପୂଜାର ଅଭିନନ୍ଦନ।
thank you sir.
And Dussehra film release, ତା ନାଁ କ'ଣ?
ଭଲ ପାଏ ତତେ 100ରୁ 100।
ଆଟଲିଷ୍ଟ ସେଇଟା ତ ଆମେ ସିନା ତମକୁ କହିପାରିଲୁନି, ବଟ୍ ତମେ ତ ଆମକୁ କହିଦେଇ ଯାଇପାରିଥାନ୍ତ ନା।
ତମେ ତ କହିକି ଯାଇପାରିବ।
ମାନେ
ଏକ बार फिर बोलो ना,
ଭଲ ପାଏ ତତେ 100ରୁ 100।
you don't like, you don't like,
जोर से बोलो ना,
ତମେ ଆମକୁ ପସନ୍ଦ କରନି ବୋଧେ।
Of course sir, I like you and I like you too.
जोर से बोलो ना,
ଭଲ ପାଏ ତତେ 100ରୁ 100।
प्यार से बोलो ना,
ଆଉ ମତେ? ଆଚ୍ଛା, ଦି ଜଣଙ୍କୁ ଗୋଟେ ଥର କହିଦେଲୁ।
ଦୁଇ ଜଣଙ୍କ ପାଇଁ।
प्यार से बोलो ना।
ଭଲ ପାଏ ତତେ 100ରୁ 100।
ହରି ଭାଇ, ଯଦି ଏଇ ପିଲାଟା ଆମକୁ ଏତେ ପ୍ୟାର ସେ କହୁଛି, ଆମେ ତାକୁ ଏତେ ସମୟ ହେଲା ମିଛ କାହିଁ କହୁଛୁ? ଆମେ ବି ତମକୁ କହିବାକୁ ଚାହୁଁଛୁ ପାଏ ତତେ 100ରୁ 100।
କହିବୁ ଭଲ ପାଏ ତତେ 100ରୁ 100।
Manvi, finally you got the heart. How are you feeling?
Feeling good.
କ'ଣ ପ୍ରିପାରେସନ୍ କରିବ ଆଗକୁ?
ଭଲ ଆକ୍ଟିଂ କରିବା ପାଇଁ, ଭଲ ଡ୍ୟାନ୍ସ କରିବା ପାଇଁ, ସବୁ କିଛି ଭଲ କରିବା ପାଇଁ।
ଆଣ୍ଡ ଭଲ ବି ଦେଖାଯାଉଛି। ଆଣ୍ଡ ଜଜେସ୍ ତମକୁ ଗୋଟେ ବହୁତ ବଡ଼ କଥା କହିଛନ୍ତି ଯେ ୱେଟ୍ ଲୁଜ୍ କରିବାର ଅଛି, କ'ଣ କରିବ?
ଲୁଜ୍ କରିବାକୁ ବିଲକୁଲ କୋଶିଶ କରିବି, 100% ଦେବା ପାଇଁ ଚେଷ୍ଟା କରିବି। ବଟ୍ ଆମ ଇଣ୍ଡଷ୍ଟ୍ରିରେ ଆହୁରି ବି କେତେ ଜଣ ହିରୋଇନ୍ ଅଛନ୍ତି, ଲାଇକ୍ ସୋନାକ୍ଷୀ ହେଲେ, ପରିଣୀତି ହେଲେ, ସେମାନେ ବି ହେଲ୍ଦି ଅଛନ୍ତି ବଟ୍ କ୍ୟୁଟ୍ ଦେଖାଯାଆନ୍ତି। ମୁଁ ବି ଚେଷ୍ଟା କରିବି କି ମୁଁ ବି ତାଙ୍କ ଭଳିଆ ଟିକେ ହେବାକୁ କୋଶିଶ କରିବି। ବଟ୍ ସେମାନେ ଜଜେସ୍ ମାନେ ମୋତେ କହିଛନ୍ତି କି ୱେଟ୍ ଲୁଜ୍ କର, ତ ମୁଁ 100% ଦେବା ପାଇଁ ଚେଷ୍ଟା କରିବି।
ଯଦି ତମେ ଆମ ସାର୍ଥକର ନ୍ୟୁ ଫେସ୍ ହୁଅ, ନେକ୍ସଟ ହିରୋଇନ୍ ହୁଅ, ବାର୍ବି ଡଲ୍ ଡ୍ରେସ୍ରେ କେମିତି ଲାଗିବ? ଚାଲ ଗୋଟେ ଦେଖିନେବା। ସ୍ମାଇଲ୍।
Next please.
କିଏ ତମେ? କାହିଁକି ଏଠିକି ଆସିଛ? ଦେଖ, ଘରେ କେହି ବି ନାହାନ୍ତି। ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେବା ପାଇଁ ତୁମକୁ ମୁଁ କହିଥିଲି। ସମୁଦ୍ର କୂଳରେ ବଞ୍ଚିବା ପାଇଁ ତୁମକୁ ମୁଁ କହିଥିଲି।
Thank you ma'am. Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ disco Diwani.
Thank you.
ମା, ମା, ମୋତେ ଟିକେ ଖାଇବାକୁ ଦିଅ ମା। 2 ଦିନ ହେଲା ଖାଇନି, ଭାରି ଭୋକ ଲାଗିଲାଣି। ଟିକେ ମା କିଛି ଖାଇବାକୁ ଦିଅ ମା। ତମେ ତ ଦିଅ, ଦିଅ। 2 ଦିନ ହେଲା ମୁଁ ଖାଇନି, ମୋତେ ବହୁତ ଜୋର ଭୋକ ଲାଗୁଛି ମା। 2 ଦିନ ଖାଇନି ମା, ଦିଅ।
ଓକେ, ଡ୍ୟାନ୍ସ ଟିକେ ଦେଖ।
ଯେତେ ଥର ତୁ
Okay, thank you.
ବହୁତ ଦୁଃଖୀ ଦୁଃଖୀ ଡ୍ୟାନ୍ସ, ପୁରା ଦୁଃଖୀ କରିଦେଲ। ତମ ଡ୍ୟାନ୍ସ ଆକ୍ଟିଂ ଦେଖି ଦୁଃଖୀ ହେଇଗଲୁ। Thank you.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ disco Diwani.
Okay,
Okay, okay, okay, thank you.
sorry, thank you. Okay, sorry, ତମେ ବହୁତ କଚ୍ଚା ଅଛ ଏବେ। ହଁ, ଦେଖିଲ।
ଓକେ,
ଚାଲ, thank you.
ଆଉ ଟିକେ ପ୍ରିପେୟାର କରିକିରି ଆସ ନେକ୍ସଟ ଇୟର ଟ୍ରାଏ କର।
ସରି।
ଆଉ ଟିକେ ପ୍ରିପେୟାର ହେଇକିରି ଆସିବ। ଆୟୁଷୀ କ'ଣ ମାନେ ଆୟୁଷ ମାନେ ବୟସ
ଆୟୁଷର ଆୟୁଷ, ଯଦି ଆୟୁଷଟା ମାନେ ବୟସଟା ଯଦି ପୁରୁଷ ହୁଏ।
ତମେ ତା ଅର୍ଥ ମରିବନି ଜମା ଲାଇଫରେ।
ଜଗନ୍ନାଥଙ୍କର ଲକ୍ଷ୍ମୀ କ'ଣ ଜାଣିନ?
ଜଗନ୍ନାଥ କୋଉଠି ରହନ୍ତି, କୋଉଠି ଅଛନ୍ତି?
ଜଗନ୍ନାଥ କିଏ କହିଲ? ଜଗନ୍ନାଥ କିଏ?
ଠାକୁର।
ହଁ,
ଜଗନ୍ନାଥ କିଏ କହିଲ? କ'ଣ ଠାକୁର? ମାଲୋ ମହି।
ଯେତେ।